ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲ ତରଫରୁ ପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ନବରାତ୍ରି ଥାଳି ମୁଁ ବନେଇ ନେଇଛି। ତ ଚାଲନ୍ତୁ ଦେଖିନେବା ୟାର ରେସିପି ଆଉ ମୁଁ କ'ଣ କ'ଣ ନେଇଛି, ରେସିପିରେ କେମିତି ମୁଁ କ'ଣ ବନାଉଛି। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ତ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍ଟେ ଶାଗୁ କ୍ଷୀରି ପାଇଁ। ପ୍ୟାନ୍ ଗରମ ହେଇଗଲାଣି, ତା ଦେହରେ ମୁଁ ଏଠି ଆଡ଼୍ କରି ନେଉଛି ଗୋଟେ ଚାମଚ ଘିଅ। ଘିଅ ମଧ୍ୟ ଗରମ ହେଇଗଲାଣି। ଆମେ କାଜୁକୁ ପକାଇ ନେବା ଘିଅରେ, ତାକୁ ହାଲକା ଭାଜି ନେବା। କାଟିକି ରଖିଥିବା ପିସ୍ତା ବାଦାମକୁ ମୁଁ ଆଡ଼୍ କରି ତାକୁ ମଧ୍ୟ ମିଶାଇକି ଭାଜି ନେଉଛି। ଏଇଠି କିଛି କିସମିସକୁ ମୁଁ ପକାଇକି ଭାଜି ନେଉଛି। ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ମୁଁ ଲୋ କରି ନେଇଛି। ଏଇଠି ପୁରା ପରଫେକ୍ଟ ଭାଜି ହେଇଗଲାଣି। ଆମେ ତାକୁ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଇଠି ଦେଖନ୍ତୁ, ମୁଁ କ୍ଷୀରି ବନେଇବା ପାଇଁ 1 ଲିଟର କ୍ଷୀର ମୁଁ ନେଇଯାଇଛି, ଗ୍ୟାସରେ ବସେଇ ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ କ୍ଷୀର ଏଟା ଆମର। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା ଗ୍ୟାସରେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ଷୀର ପୁରା ଫୁଟିଗଲାଣି। ଆମେ ଏବେ ରଖିଥିବା ଶାଗୁକୁ ଭିଜେଇକି ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଶାଗୁକୁ ମୁଁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ବହୁତ ଭଲ ଭାବରେ ଫୁଲି ଯାଇଛି ଶାଗୁ, କେତେ ସୁନ୍ଦର ହେଇଛି ଦାନା ଦାନା। ୟାକୁ ଆମେ ଏବେ କ୍ଷୀରରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା କ୍ଷୀର ସହିତ। ହାଫ୍ ଚାମଚ ଲୁଣକୁ ମୁଁ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ମିଶାଇକି ହାଫ୍ ଚାମଚ ଗୁଜୁରାତି ପାଉଡ଼ର ଦେଇଦେଇଛି। ତାକୁ ମଧ୍ୟ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ହାଫ୍ କପ୍ ଚିନି ଏଠି ମୁଁ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ନେବେ। ଗୋଟେ ଚାମଚ ଘିଅ ଏଠି ମୁଁ ଆଡ଼୍ କରି ନେଉଛି। ଘିଅ ଆଡ଼୍ କରିବା ଦ୍ୱାରା କ୍ଷୀରିଟି ବହୁତ ଟେଷ୍ଟ ଆସିଥାଏ। ଏଇଠି ରଖିଥିବା କାଜୁ ଆଉ ପିସ୍ତା ବାଦାମ, ତାପରେ ଯେଉଁ କିସମିସ ଭାଜିକି ଆମେ ତାକୁ ଆଡ଼୍ କରି ନେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି କ୍ଷୀରିଟି ବହୁତ ବହଳିଆ ହେଇଗଲାଣି ଧୀରେ ଧୀରେ। ଏବେ ପରଫେକ୍ଟ ହେଇଗଲା କ୍ଷୀରି। ଆମେ ଗ୍ୟାସରୁ ଓହ୍ଲେଇ ନେବା ଆଉ ନେକ୍ସଟ ରେସିପିକୁ ଯିବା। ତାପରେ ଏଇଠି ମୁଁ ସୁଜି ହାଲୁଆ ବନେଇ ନେଉଛି। ଏଠି ଗୋଟେ ପ୍ୟାନ୍ ମୁଁ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେଲି। ଏଇଠି ଗୋଟେ କପ୍ ସୁଜି ମୁଁ ନେଇଯାଇଛି। ଦେଖନ୍ତୁ, ସୁଜିକୁ ମୁଁ ଆଡ଼୍ କରି ନେଇଛି ପ୍ୟାନ୍ରେ। ତାକୁ ହାଲକା ହାଲକା ମୁଁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଭାଜି ନେବି ଭଲ ଭାବରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସୁଜିର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ ତାକୁ ଓହ୍ଲେଇ ନେବା ଗ୍ୟାସରୁ। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲାଣି ମଧ୍ୟ। ତା ଦେହରେ ମୁଁ 2 ଚାମଚ ଘିଅ ଆଡ଼୍ କରି ନେଉଛି। ଘିଅରେ ମୁଁ କାଟିକି ରଖିଥିବା କାଜୁ ଦେଇଦେଉଛି, ପିସ୍ତା ବାଦାମ ଦେଇଦେଉଛି। ତାକୁ ହାଲକା ଏମିତି ମୁଁ ଭାଜି ନେଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ଲୋ କରି ନେଇଛି। ଏଇଠି ପୁରା ପରଫେକ୍ଟ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏଠି ମୁଁ ସମ୍ପୂର୍ଣ୍ଣ ବାହାର କରି ନେଉଛି। ସେଇ ସେମ୍ କଡ଼େଇରେ ମୁଁ 1.5 ଚାମଚ ଘିଅ ଆଡ଼୍ କରି ନେଉଛି। ଭାଜିକି ରଖିଥିବା ସୁଜିକୁ ମୁଁ ସେଇ ଘିଅରେ ଆଡ଼୍ କରି ନେଉଛି। ତାକୁ ମଧ୍ୟ ଭଲ ଭାବରେ ମୁଁ ଘିଅ ସହିତ ମିଶାଇକି ଭାଜି ନେଉଛି। ମୋତେ ଟିକେ ଏଇଠି ଶୁଖା ଶୁଖା ଲାଗୁଛି, ଆଉ ଗୋଟେ ଚାମଚ ଘିଅ ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିଶାଇକି ଏଇଠି ମୁଁ ଭାଜି ନେଉଛି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସୁଜିର କଲର୍ ପରଫେକ୍ଟ ଚେଞ୍ଜ ହେଇଯାଇଛି। ଭାଜିକି ରଖିଥିବା କାଜୁ, ପିସ୍ତା ବାଦାମକୁ ଆମେ ଏବେ ଆଡ଼୍ କରି ତା ଦେହରେ ତାକୁ ଭାଜି ନେବା ଭଲ ଭାବରେ। ଗୋଟେ କପ୍ ପାଣି ଆମେ ଏଇଠି ଆଡ଼୍ କରି ନେବା ସୁଜିରେ। ତାକୁ ଭଲ ଭାବରେ ମିଶାଇ ନେବା। କ୍ଷୀର ଗୋଟେ କପ୍ ଏଇଠି ମୁଁ ଆଡ଼୍ କରି ନେଇଛି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଛି। ଆଉ ଗୋଟେ କପ୍ କ୍ଷୀର ଏଇଠି ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, ଟୋଟାଲି ମୁଁ 2 କପ୍ କ୍ଷୀର ମୁଁ ଏଇଠି ହାଲୁଆରେ ମୁଁ ଆଡ଼୍ କରି ନେଇଛି, ସୁଜି ହାଲୁଆରେ। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇକି ଚିନି ହାଫ୍ କପ୍ ମୁଁ ଏଇଠି ଦେଇଦେଉଛି।
ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଏଇଠି ହାଫ୍ କପ୍ କ୍ଷୀରରେ ଟିକେ ମୁଁ କେଶର କଲର୍ ମିଶାଇକି ଦେଇଦେଉଛି ସୁଜିରେ, ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କ ପାଖରେ ଯଦି କେଶର ଥିବ ଆପଣ ନେଇପାରିବେ। ମୋ ପାଖରେ କେଶର ନାହିଁ, ମୁଁ କେଶର କଲର୍କୁ ଟିକେ କ୍ଷୀରରେ ମିଶାଇକି ଆଡ଼୍ କରିଛି। ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ, ତାକୁ ଭଲ ଭାବରେ ଆମେ ଏଇଠି ମିଶାଇ ନେବା। ଏଇଠି ଆଉ ଗୋଟେ ବଡ଼ ଚାମଚ ଘିଅ ଆମେ ଆଡ଼୍ କରିବା, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏଇଠି ଆଉ ଟିକେ ଘିଅ ଆଡ଼୍ କରିବା ଗୋଟେ ଚାମଚ, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଆପଣମାନେ ଘିଅରେ ଜମା ବି କଞ୍ଜୁସି କରିବେ ନାହିଁ, ଘିଅ ପରଫେକ୍ଟ ହେବା ଦରକାର ସୁଜି ହାଲୁଆରେ। ଏଇଠି ପୁରା ବନିକି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମ ସୁଜି ହାଲୁଆ ବହୁତ ବଢ଼ିଆ ହେଇଛି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ରଖିନେବା ସାଇଡ଼୍ରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟ ଥିଲା। ୟାକୁ ଆମେ ଏବେ ଗୋଟେ ବାହାରକୁ ରଖିନେବା, ତାପରେ ନେକ୍ସଟ ରେସିପିକୁ ଯିବା। ତ ଚାଲନ୍ତୁ। ତାପରେ ଏଠି ମୁଁ ଶୁଖା ମସଲା ଆଳୁ ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ଘିଅ ନେଇଯାଇଛି। ଘିଅ ଗରମ ହେଇଗଲାଣି। ଜିରାକୁ ମୁଁ ଗୋଟେ ଚାମଚ ଦେଇଦେଇଛି। 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେଇଛି। ଟିକେ ଅଦାକୁ କୋରିକି ଦେଇଛି। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, ହାଫ୍ ଚାମଚ ଧନିଆ ପାଉଡ଼ରକୁ ମିଶାଇ ନେଇଛି ଆଡ଼୍ କରିକି। ଦେଖନ୍ତୁ, ଏଇଠି ମୁଁ 4ଟି ଆଳୁକୁ ସିଝେଇକି ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ ଏଇ ସାଇଜ୍ର। ୟାକୁ ମଧ୍ୟ ଆଡ଼୍ କରିକି ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଭାଜି ନେଉଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ତାପରେ ମୁଁ ହାଫ୍ ଚାମଚ ନେଇଛି, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଠି ମୁଁ ନେଇଯାଇଛି ଦେଖନ୍ତୁ 1.5 ଚାମଚ ଆମଚୁର ପାଉଡ଼ର, ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଆପଣମାନଙ୍କ ପାଖରେ ଲେମ୍ବୁ ଥିଲେ ଆପଣ ନେଇପାରିବେ। ଏଠି ହାଫ୍ ଚାମଚ ଜିରା ପାଉଡ଼ର ମୁଁ ନେଇଛି, ଭଜା ଜିରା ପାଉଡ଼ର। ଏଇଟା ବହୁତ ଚଟପଟା ଲାଗିବ। ଏବେ ଇଏ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ଓହ୍ଲେଇ ନେବା ବାହାରକୁ, ତାପରେ ନେକ୍ସଟ ରେସିପିକୁ ଯିବା। କଳା ଚଣା ମସଲା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ମୁଁ ଗୋଟେ ଚାମଚ ଘିଅ ନେଇଯାଇଛି। ତା ଦେହରେ ମୁଁ ଗୋଟେ ଚାମଚ ଜିରା ନେଇଯାଇଛି, ଟିକିଏ ଅଦା ମୁଁ ନେଇଯାଇଛି। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇକି ଭାଜି ନେଉଛି। ନାଲି ଲଙ୍କାଗୁଣ୍ଡ 2 ଚାମଚ ମୁଁ ନେଇଛି, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। 2ଟି ଟମାଟରକୁ କାଟିକି ମୁଁ ନେଇଯାଇଛି, ଏଇଠି ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ମୁଁ ଏଇଠି 250 କଳା ଚଣା ନେଇଛି। ତାକୁ ରାତି ସାରା ପାଣିରେ ମୁଁ ଏଇଠି ଭିଜେଇକି ରଖିଥିଲି। ଇଏ ବହୁତ ଭଲ ଭାବରେ ଭିଜି ଯାଇଥିଲା। ତାକୁ ମୁଁ 2ଟି ସିଟି ଲଗାଇ ନେଇଥିଲି ପ୍ରେସର କୁକରରେ, ବହୁତ ବଢ଼ିଆ ସେ ସିଝି ଯାଇଛି। ୟାକୁ ଆମେ ଏବେ କଷି ନେବା। ତାପରେ ଏଇଠି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତାକୁ ଦେଇକି ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, କଷି ନେଉଛି। ଲୁଣ ସ୍ୱାଦ ଅନୁସାରେ ଗୋଟେ ଚାମଚ ନେଇଯାଇଛି, ତାକୁ ମଧ୍ୟ ଭଲ ଭାବରେ ଏଇଠି ମିଶାଇ ନେଉଛି। କଳା ଚଣାର ପାଣିଟା ଆମେ ତା ଦେହରେ ଦେଇଦେବା, ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଏଇଠି କଷି ନେବା। ଏଇଠି ପରଫେକ୍ଟ କଷି ହେଇଗଲାଣି ମସଲା। ଦେଖନ୍ତୁ, ଆମେ ଏବେ ଚଣାକୁ ଆଡ଼୍ କରି ତାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ କଷି ନେଉଛି। ଏଇଠି ପୁରା ଭଲ ଭାବରେ କଷି ହେଇଗଲାଣି। ଆମେ ତା ଦେହରେ ଏବେ ପାଣିକୁ ଆଡ଼୍ କରିନେବା। ଯେଉଁ କଳା ଚଣା ସିଝେଇଥିଲେ ତାର ପାଣିଟା ତାକୁ ଦେଇଦେବା। ଦେଖନ୍ତୁ, ଫୁଟିବା ପାଇଁ ଆମେ ଏଇଠି ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଫୁଟିଗଲାଣି ତରକାରୀଟି। ଆମେ ଏବେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଗ୍ୟାସ୍ ଉପରେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା ଶୁଖା ହେଇଗଲାଣି, ପାଣି ମରିଗଲାଣି ସବୁ। ଏଇଠି ପୁରା ପରଫେକ୍ଟ ହେଇଗଲାଣି। ଆମେ ଏବେ ତାକୁ ତଳକୁ ଓହ୍ଲେଇ ନେବା। ଶାଗୁ ବରା ପାଇଁ ପ୍ରଥମେ ତ ମୁଁ ଏଇଠି 2 କପ୍ ବଡ଼ ଦାନା ଶାଗୁ ନେଇଯାଇଛି। ଦେଖନ୍ତୁ, ତାକୁ 6 ଘଣ୍ଟା ମୁଁ ପାଣିରେ ଭିଜେଇକି ରଖିଥିଲି। ସେ ବହୁତ ଭଲ ଭାବରେ ଭିଜି ଯାଇଛି। ମୁଁ ଏଇ ବାଉଲରେ ତାକୁ ନେଇଯାଉଛି।
ତାପରେ ଏଇଠି ଛୋଟ ଦାନା ଶାଗୁ ମୁଁ 1 କପ୍ ନେଇଛି, ତାକୁ ମଧ୍ୟ ଭଲ ଭାବରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଏଇ ବଡ଼ ଦାନା ଶାଗୁରେ ଆଡ଼୍ କରି ନେଉଛି। ତାପରେ ଏଇଠି ମୁଁ 4ଟି ଆଳୁ, ସିଝା ଆଳୁକୁ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଛି, ତାକୁ ମଧ୍ୟ ଏଇଠି ଆଡ଼୍ କରି ନେଉଛି। ହାଫ୍ ଚାମଚ ଜିରା, 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଲୁଣ ହାଫ୍ ଚାମଚ, ନାଲି ଲଙ୍କା ଗୁଣ୍ଡ 1 ଚାମଚ, ହାଫ୍ କପ୍ ବାଦାମକୁ, ଭଜା ବାଦାମକୁ ମୁଁ ଏମିତି ଦରଦରା ଖଣ୍ଡ କରିକି ନେଇଯାଇଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଏମିତି ମିଶାଇ ନେବି। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ତାକୁ ମିଶାଇ ନେଇଛି। ଏବେ ଆମେ ବରା ବନେଇ ନେବା, ଚାଲନ୍ତୁ। ଏଇଠି ଗୋଟେ ପ୍ଲେଟ୍ରେ ମୁଁ ଟିକିଏ ଘିଅ ଲଗେଇ ନେଉଛି। ଆମେ ଘିଅ ହାତ ହେଇକି ତାକୁ ଟିକେ ଟିକେ ଆଣିକି ବରା ଭଳି ବନେଇ ନେବା। ଦେଖନ୍ତୁ, ଦେଖନ୍ତୁ ଏଇଭଳି କେତେ ସୁନ୍ଦର ଆମର ବରାର ସେପ୍ ଦେଇଦେଲି ମୁଁ। ଦେଖନ୍ତୁ, ଶାଗୁ ବରା ବନିଗଲା ଏଇଠି ଗୋଟେ। ଦେଖନ୍ତୁ, ଆମେ ଏବେ ତାକୁ ପ୍ଲେଟ୍ରେ ରଖିନେବା। ଏଇ ପ୍ରୋସେସ୍ରେ ଆମେ ସବୁ ବରା ଗୁଡ଼ିକ ବନେଇ ନେବା, ଚାଲନ୍ତୁ। ଏଇଠି 3ଟି ବରା ଆମର ହେଇଗଲାଣି। ଆମେ ଆଉ ଗୋଟିଏ ବରା ବନେଇବା। ଦେଖନ୍ତୁ, ଆମେ ତାକୁ ଏଇଭଳି ବନେଇ ନେବା। ଏଇଭଳି ବନେଇକି ତାକୁ ମଝିରେ ଟିକେ ଫୋଲ୍ଡ କରି ନେବା। ଏମିତି ବି ବନେଇ ପାରିବେ, ଆପଣଙ୍କ ଇଚ୍ଛା, କିନ୍ତୁ ଆପଣଙ୍କୁ ମୁଁ ଦେଖେଇ ନେଲି। ଦେଖନ୍ତୁ, ତ ଚାଲନ୍ତୁ, ଏଇଠି ଆମର 4ଟି ବରା ପୁରା ରେଡ଼ି ହେଇଗଲା। ଆମେ ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ଏଇଠି ଘିଅ ପୁରା ଗରମ ହେଇଗଲାଣି। ଆପଣ ଘିଅ ନିଅନ୍ତୁ ବା ତେଲ ନିଅନ୍ତୁ, ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ, ତାପରେ ଯାଇକି ବରାକୁ ପକେଇବେ। ଦେଖନ୍ତୁ, ଆମେ ଗୋଟି ଗୋଟି କରି ଶାଗୁ ବରାକୁ ପକେଇ ନେବା। ଏଇଠି ଭଲ ଭାବରେ ବରା ଗୁଡ଼ିକ ସେ ଭିତରୁ ଉପରୁ ଭଲ ଭାବରେ ହେଇକି ସେ ଉପରକୁ ଉଠି ଆସିଛି। ଆମେ ତାକୁ ଏବେ ଗୋଟି ଗୋଟି କରି ଉଲଟେଇ ନେବା। ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ ହେଇଗଲାଣି। ଆମେ ତାକୁ ଏବେ ବାହାର କରିନେବା। ସବୁ ଶାଗୁ ବରା ଏମିତି ଆମେ ବନେଇ ନେବା। ଚାଲନ୍ତୁ, ନେକ୍ସଟ ରେସିପିକୁ ଯିବା। ପୁରୀ ପାଇଁ ଏଇଠି ମୁଁ ନେଇଯାଇଛି 1 କପ୍ ଅଟା। ଦେଖନ୍ତୁ, ତାପରେ ଏଇଠି ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ, ହାଫ୍ ଚାମଚ କଳା ଜିରା ନେଇଯାଇଛି। ଏଇଠି ମୁଁ ଅଟାରେ ନେଇଯାଉଛି, ଦେଖନ୍ତୁ, ଘିଅ 2 ଚାମଚ। ତାକୁ ଭଲ ଭାବରେ ଅଟା ସହିତ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ମୁଁ କ'ଣ କରିବି ନା, ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଭଲ ଭାବରେ ମୁଁ ଦଳି ନେବି। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଦଳି ନେଉଛି ଅଟାଟାକୁ। ଯେତେ ଅଧିକା ସମୟ ଦଳିବା ଅଟାଟା, ଆମ ପୁରୀ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇକି ରଖି ନେଇଥିଲି। ଆମେ ଆଉ ଟିକେ ତାକୁ ଦଳି ନେବା। ଏବେ ଆମେ ତାକୁ ଗୋଳା କରି ନେବା, ଛୋଟ ଛୋଟ ଗୋଳା। ଦେଖନ୍ତୁ, ଏଇଭଳି। ଏବେ ଆମେ ତାକୁ ଭଲ ଭାବରେ ଗୋଲ କରି ନେବା ପୁରୀ ବେଲିବା ପାଇଁ। ଦେଖନ୍ତୁ, ଏଇଭଳି ବନେଇ ନେବା। ବେଲଣା ପଟାରେ ଟିକିଏ ଘିଅ ଲଗେଇ ନେବା। ବେଲଣା ବାଡ଼ିରେ ମଧ୍ୟ ଘିଅ ଲଗେଇଦେବା। ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ। ସେଇ ଅଟାର ଗୋଳାକୁ ଆମେ ଦୁଇପଟ ସାଇଡ଼୍ ଏମିତି ଘିଅ ଲଗେଇ ନେଇ ତାକୁ ଭଲ ଭାବରେ ଆମେ ଏମିତି ପୁରୀ ବେଲି ନେବା। ବେଶୀ ବଡ଼ କରିବା ନାହିଁ କି ବେଶୀ ମୋଟା କରିବା ନାହିଁ, ବେଶୀ ପତଳା ମଧ୍ୟ କରିବା ନାହିଁ। ଦେଖନ୍ତୁ, ଏଇଭଳି କରିନେବା। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ରଖିନେବା। ଏଇ ପ୍ରୋସେସ୍ରେ ସବୁଗୁଡ଼ିକ ଆମେ ବେଲି ନେବା। ତ ଏଇଠି ଘିଅ ଗରମ ହେଇଗଲାଣି। ମୁଁ ଏବେ ୟାକୁ ଛାଣି ନେଉଛି ଗୋଟି ଗୋଟି କରି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। ଆମେ ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଏବେ ପୁରା ପରଫେକ୍ଟ ପୁରୀଟୁ ଆମର ହେଇଗଲାଣି। ଆମେ ଏବେ ତାକୁ ବାହାର କରି ନେବା। ଆଉ ଗୋଟିଏ ପୁରୀ ମଧ୍ୟ ଆମେ ପକାଇ ନେବା। ଏଇ ପ୍ରୋସେସ୍ରେ ସବୁଗୁଡ଼ାକ ଆମେ ଏମିତି ଛାଣି ନେବା। ଦେଖନ୍ତୁ, ୟାକୁ ମଧ୍ୟ ଓଲଟେଇ ନେବା। କେତେ ବଢ଼ିଆ ସେ ବନିଯାଇଛି। ୟାକୁ ବାହାର କରିଦେବା ଆଉ ନେକ୍ସଟ ରେସିପିକୁ ଯିବା। ଚାଲନ୍ତୁ। ତ ଦହି ଫଳର ରେସିପି ପାଇଁ ମୁଁ ନେଇଯାଇଛି ଏଠି 2 କପ୍ ଦହି। ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଇଠି ମୁଁ 4 ଚାମଚ ଚିନି ନେଇଯାଇଛି, ତାକୁ ମଧ୍ୟ ମୁଁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କରି କାଟିକି ନେଇଯାଉଛି ଦହିରେ। ଦେଖନ୍ତୁ, ଗୋଟେ ସେଉ। ତାପରେ ଏଇଠି ମୁଁ ଗୋଟେ କଦଳୀକୁ କାଟିକି ନେଇଯାଉଛି ଛୋଟ ଛୋଟ କରିକି। ଦେଖନ୍ତୁ, ସେଉ ଆଉ କଦଳୀକୁ ଭଲ ଭାବରେ ଦହିରେ ମୁଁ ମିଶାଇ ନେଉଛି। ତାପରେ ଏଇଠି ମୁଁ ଗୋଟେ ଡାଳିମ୍ବକୁ ତାକୁ ମଞ୍ଜି ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ମୁଁ ଆଡ଼୍ କରି ନେଉଛି ଦହିରେ। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, ଡାଳିମ୍ବ ପକାଇବାରୁ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା। ଏଇଠି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଦହି ଆଉ ଫଳର ରେସିପିଟି। ଆମେ ଏବେ ତାକୁ ପ୍ଲେଟ୍ରେ ସର୍ଭ କରିନେବା। ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ଏଇଠି ମୁଁ କରିକି ରଖିଥିବା ଶାଗୁ କ୍ଷୀରି କେତେ ବଢ଼ିଆ ମୋଟା ହେଇଯାଇଛି। ମୁଁ ଏଇଠି ତାକୁ ନେଇଯାଉଛି ଗୋଟେ ଗିନା, ତାକୁ ମଧ୍ୟ ମୁଁ ଏଇ ପ୍ଲେଟ୍ରେ ରଖିନେବି, ଯେଉଁଟାକି ବହୁତ ଟେଷ୍ଟ। ନବରାତ୍ରିରେ ଆପଣମାନେ ବନେଇକି ଖାଇପାରିବେ। ଏଇଟା ସୁଜି ହାଲୁଆ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ନବରାତ୍ରିରେ ଆପଣମାନେ ବନେଇକି ଖାଇପାରିବେ ବ୍ରତ ରଖିଥିଲେ, ବହୁତ ଟେଷ୍ଟ ଏଇଟା। ଆମେ ୟାକୁ ଏ ପ୍ଲେଟ୍ରେ ରଖିନେବା। ତାପରେ ଏଇଟା ଆମର ଶୁଖା ଆଳୁ ମସଲା, ଯେଉଁଟାକି ବହୁତ ଚଟପଟା ଆଉ ବହୁତ ଟେଷ୍ଟ। ଆପଣମାନେ ନବରାତ୍ରିରେ ବ୍ରତ ରଖିଥିଲେ ଏମିତି ବନେଇକି ଖାଇବେ। ଆକୁ ଆମେ ବର୍ତ୍ତମାନ ଏଇ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, କଳା ଚଣା ମସଲା, ଯେଉଁଟାକି ବହୁତ ଟେଷ୍ଟ ପୁରୀ ସାଙ୍ଗରେ ଖାଇବା ପାଇଁ, ୟାକୁ ମଧ୍ୟ ଆମେ ଏଇ ପ୍ଲେଟ୍ରେ ରଖିନେବା। ବହୁତ ବଢ଼ିଆ ଲାଗୁଥିଲା ସବୁ ରେସିପି। ଏଇଟା ଆମର ଦହି ଆଉ ଫଳର ଗୋଟେ ରେସିପି, ବହୁତ ଟେଷ୍ଟ ୟାର ଆଉ ବହୁତ ହେଲ୍ଦି ଇଏ। ୟାକୁ ଆମେ ରଖିନେବା, ବ୍ରତରେ ଆମେ ୟାକୁ ଖାଇନେବା। ତ ଦେଖନ୍ତୁ, ନବରାତ୍ରି ବ୍ରତ ବନେଇକି ଏମିତି କରିକି ଖାଆନ୍ତୁ। ତାକୁ ମଧ୍ୟ ଆମେ ପ୍ଲେଟ୍ରେ ରଖିନେବା। ଏଇଠି ଦେଖନ୍ତୁ, ଶାଗୁ ବରା ମୁଁ ନେଇଯାଇଛି। ଶାଗୁ ବରା ମଧ୍ୟ ନବରାତ୍ରି ବ୍ରତ କରୁଥିଲେ ଆପଣମାନେ ଖାଇପାରିବେ। ତା ସାଙ୍ଗରେ ପୁରୀ ମୁଁ ନେଇଯାଇଛି। ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ନବରାତ୍ରି ବ୍ରତର ଥାଳିଟି ପୁରା କମ୍ପ୍ଲିଟ୍ ଆମର ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ନବରାତ୍ରି ବ୍ରତର ଥାଳିଟି, ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖାହେବ ଆଉ ଗୋଟିଏ ନୂଆ ରେସିପିରେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। Thank you.